ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଇଁ ଆଜି ଆପଣମାନକେ କିନି ଦେଖୁନ୍ କେନ୍ତା ବଢ଼ିଆ ଧୂପ ବିଷୟରେ ଟିକେ ଦେଖାମି। ଇଟା ମାନେ ଆଜିକାଲି ଏନ୍ତା ଡାଇରେକ୍ଟ ତାର ମାନେ ଧୂପ ଝୁଣା ମିଲିଯାଉଛି। ଆଘ ତାର ମାନେ କେତେ ନିଆଁ କୁହୁଲ କାଣା କର, ଇଟା ଡାଇରେକ୍ଟ ମାନେ ସେ ଧୂପରେ ବତିଟେ ଦେଇଦେମା ବେଲେ ସେ ବତି ଲିଭି ସାରିଲା ପରେ ବହୁତ ବଢ଼ିଆ, ବହୁତ ସୁନ୍ଦର ବାସ୍ନା ଦେସି ଆଉ ଧୂଆଁ ହେସି। ଝୁଣାର ବାସ୍ନା ତ ସମସ୍ତଙ୍କୁ କେତେ ବଢ଼ିଆ ଲାଗ୍ସି, ସେଟା ଜାଣିଥିବେ। ଦେଖୁନ୍, ଏନ୍ତା ଥିସି ଏଇଟା ପୁରା ଗିନା ମେତାନ୍। ଇତାର ଉପରେ ଆମେ ବତିଟେ ଦେଇଦେମା ଆଉ ସେ ବତିଟା କିନି ଜଲି ଜଲି ଲିଭି ଯେତେବେଲେ ଯିବା, ସେତେବେଲେ କିନି ସୁନ୍ଦର ତାର ମାନେ ଧୂଆଁ ହେଇକରି ବାସ୍ନା ଦେସି। ଆଉ ଇଟା ତାର୍ ମାନେ ମଗଶିର ମାସେ ମୁଇଁ ସବୁଥର ଇ ମାନେ ଧୂପକାଠି ଦେଲେ ବି ଏନ୍ତା ଧୂପ ଦିଏ, କାରଣ ପୁରା ବହୁତ ବଢ଼ିଆ ବାସ୍ନା ଦେସି, ବଢ଼ିଆ ଲାଗ୍ସି। ଆଉ ମୁଇଁ ଷ୍ଟାର୍ଟରୁ ତାର୍ ମାନେ କହିଥିଲେ ବଢ଼ିଆ ହେଇଥିତା, କେତେ ଲୋକ୍ ଦେଇ ବି ପାରିଥିତେ, ବାକି ମୁଇଁ ପାସରି ଦେଲି। ବେଲେ ଏଇଥର ଦେଇଦେସି ଟିକେ, ଯାର୍ ଇଚ୍ଛା ଲାଗ୍ବା ତାର୍ ମାନେ ଦେବେ ବୋଲିକିରି। ଆଉ ଇଟା କିନି ଯେକୌଣସି ତାର୍ ମାନେ କିରାନା ଦୋକାନରେ ବି ମିଲିଯାସି, ପୂଜା ଦୋକାନରେ ବି ମିଲ୍ସି। ଦେଖୁନ୍, କେତେ ସୁନ୍ଦର କୁହୁଲି କୁହୁଲି ବାସ୍ନା ଦଉଛେ। ଆଉ ପୂଜା ପାଠ ସରିଗଲା। ଇହାଦେ କିନି ମୁଇଁ ବିରି ଚାଉଳ ବତୁରେଇଥିଲି ରାତି, ଧୁଇ ଧୁଆ କରି ବାଟିଦେମି ଆଉ ଆଜି ଚକୁଳି ବନାମି।
ଚକଲି, ମୋର ଚକଲି ବହୁତ ଫେଭରେଟ୍ ହେ।
ଫେଭରେଟ୍ ହେଥିଲାଗି ତ ବଡ଼ା କେତେରେ ବତୁରେଇ ଦେସି ଆଉ ରଖିକରି କରୁଛି, କେତେ ଖାଇସୁତି।
ମତେ ଭଲ ଲାଗ୍ସି। ଆଉ କେନି ମତେ କେନ୍ତା ଲାଗ୍ସି ଜାନିଛ? ଦୋସାରେ ବି।
ଦୋସା ବି ଭଲ ଲାଗ୍ସି। ହଁ, ଦୋସା ବି ବନାମା ଗୋ।
ଇଟା କାଣା?
ଇଟା ବାଟୁଛେ ପରେ ବିରି ଚାଉଳ।
ତ କେନ୍ଥିରେ ଯେ?
ଆମ ମେସିନ୍ରେ।
ଓ, ଇଟା କେନ୍ ମେସିନ୍ କହ ତ?
ଏଇଟା ମୁଇଁ ନି ଜାନି ବୁଆ।
ବଟରଫ୍ଲାଏ।
ବଟରଫ୍ଲାଏ ମେସିନ୍। ହଁ, ଏଇଟା ଟିକେ ଟିକେ ପାଏନ୍ ଦେଇ ଦେଇକରି ବାଟିଲେ ଯାକ, ନହେଲେ ଶୁଖାଟା ବାଟି ନି ହୁଏ। ଦେଖୁନ୍ ମୋର ଆଉ ଘରେ କିନି ଯେନ୍ ଜିନିଷଟେ ଥିଲେ ନିଜର ସୁବିଧା ଅନୁସାରେ ବାଟି କରି କରିହେସି।
ଅଟକି ଯାଇସି।
ଆଘ ପିସେଇ ନଉଥିଲୁ, ବାକି ମେସିନ୍ ହେଲା ପରେ ନିଜର ଅନୁସାରେ ବାଟସୁଁ। ଆଉ ଇ ମେସିନ୍ର ନିଜର ଘରେ ବାଟଲାଟା କିନି ଜଲ୍ଦି ଖଟା ବି ନି ହୁଏ। ଦେଖୁନ୍, ମୁଇଁ ସବୁ ବିରି ଚାଉଳ ବାଟିଦେଲିନ। ଏଇଟା ଚକୁଳି କରବାର୍ ଲାଗି ବାହାର କରିଛେ। ଚକୁଳି କର୍ମି ବୋଲିକିରି ବାହାର କଲା ବେଲେ ଇଆଡ଼େ ମୋର୍ ଗ୍ୟାସ୍ ସରିଗଲା। କାଁ କରବେ କହୁନ୍, ଯଦି ଗ୍ୟାସ୍ ଲଗେଇ ନି ଜାନଲେ ଏନ୍ତା ଟାଇମ୍ରେ ବହୁତ ଅସୁବିଧା ହେ। ଆଉ ଗ୍ୟାସ୍କେ ଟିକେ ହେନ୍ତା ବାହାରଟା ଝାରି ଝୁରା ଦେଇକରି ଲଗାଲେ ସଫା ବି ଲାଗ୍ସି। ଆଉ କେତେ ଦିନ ରହିଥିବା, ଝାରି ବଣ୍ଡେଇ ଦେଲେ ସଫା ହେସି। ମୁଇଁ ଏଇଟା ବଣ୍ଡେଇ ବଣ୍ଡା ଦଉଛେଁ ଆଉ ନେଇକରି ଇହାଦେ ଗ୍ୟାସ୍କେ ଲଗାମି। ଆଉ ମୁଇଁ ଯେନ୍ତା ଗ୍ୟାସ୍ ଲଗାସି କିନି ଟିକେ ଭାବଲି ସେୟାର କରିଦେସି ବୋଲିକିରି। ଏଇଟା ଦୁହି ମାନେ ଗ୍ୟାସ୍ର ଆଉ ଗ୍ୟାସ୍ ସିଲିଣ୍ଡରର ରେଗୁଲେଟର୍କେ ବନ୍ଦ କଲେ ଯାକିରି ମାନେ ପାଇପ୍ଟା ଖୁଲି ହେସି। ସିଲିଣ୍ଡରରେ ଲାଗିଥିବା ସୂତାକେ ଟିକେ ଘିଚିକରି ଠିପିକେ ଟେକିଦେଲେ କିନି ତାର୍ ଠିପିଟା ଖୁଲି ହେଇଯାସି। ଜାକି ଦେଲେ ଖୁଲି ଯାସି, ଛାଡ଼ିଦେଲେ ବନ୍ଦ ହେଇଯାସି। ଦେଖ, ହେଲା। ଏଇଟା ଦେଖ, ଏଇଟା ଜାକିଦେମା।
କେନ୍ତା କେନ୍ତା ଖୁଲିବ?
ଏଇଟା ଜାକିଦେମା ଆଉ ଏନ୍ତା ଲଗେଇଦେମା, ଫେର୍ ଏଇଟାକେ ଛାଡ଼ିଦେମା। ଦେଖ, ନି ଖୁଲବାର୍ ନା? ହେଲା, ଦେଖ, ଇହାଦେ ଖୁଲି ଆଇବା, ଦେଖିଲୁ?
ଆରେ ଏଇଟା ଆମର ତ ନୂଆଟା କେନ୍ତା ଯେ?
ଦେଖିଲୁ?
ନୂଆଟା କେନ୍ତା ଯେ କହ?
ଏଇଟା ହେଲା। ଚାଲ, ଏଇଟା ଫେର୍ ରେଗୁଲେଟର ଖୋଲିଦେମା। ଆଉ ଇ ଗ୍ୟାସଟା ଲଗେଇ ନି ଜାନଲେ ମହା ମୁସ୍କିଲ ଏ, ପୁରା ବ୍ଲାଷ୍ଟ ହେଇଯାଏସି। ହେଥିର୍ ଲାଗି ପୁରା ଦେଖିକରି ଲଗାବାର୍ କଥା। ଆଉ ଯିଏ ନି ଜାନବା କିନି ଜଣକର୍ ପ୍ରେଜେଣ୍ଟରେ ହିଁ ଲଗାବାର୍ କଥା। ମୁଇଁ ଇଟା ଚକେଲ୍ ଷ୍ଟାର୍ଟ କରିଦେଲି। ପହଲା ପହଲା ତ ମୁଇଁ ହେନ୍ତା କରେ, ପହଲା ସିଏ ଥିବେ ଆଉ ଥରେ ଦୁଇଥର ଲଗାମି। ସେ କିନି ଦୁଇ ତିନି ଥର ଚେକ୍ କରବେ, ତାର୍ ପରେ ଯାକର୍। ପୁରା ଖାପକେ ଖାପ୍ ନି ଲାଗ୍ବା ବେଲେ ଗ୍ୟାସ୍ ଲଗେଇକରି ତାର୍ ମାନେ ବ୍ଲାଷ୍ଟ ବି ହେଇଯାଏସି, ବହୁତ ବିପଦ ଜିନିଷ୍। ହେଥିର୍ ଲାଗି କିନି ଦେଖିକରି ଲଗାବାର୍ କଥା। ଆଉ ଗୋଟେ ଜିନିଷ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେଁ, ଯେନ୍ଟାକି କେତେ ଲୋକ୍ ଜାନିଥିବେ ଆଉ କେତେ ଲୋକ୍ ନି ବି ଜାନିଥିବେ। ସେଟା ହେଲା ମାର୍ଗଶିର ମାସ ହଉ କି ପୌଷ ମାସ ହଉ, ମାନେ ଇ 2 ମାସରେ ଯେନ୍ ଆମେ ଲକ୍ଷ୍ମୀ ଗୁଧଉଛୁଁ, ଲକ୍ଷ୍ମୀ ପୂଜା କରୁଛୁଁ, ସେ ଟାଇମ୍ରେ ଯଦି ଗୁରୁବାର ଆଉ ସଂକ୍ରାନ୍ତି ଦିନରେ ପଡ଼ିଥିବା, ସେଦିନ କିନି ଚାଉଳର ଝୁଟି ନି ଦିଅନ୍। ମାନେ ଯେନ୍ ଆମେ ଅରୁଆ ଚାଉଳ ବାଟି କରି ଯେନ୍ ଝୁଟି ଦଉଛୁଁ, ସେନ୍ତା ନି ଦିଅନ୍। ଚନ୍ଦନର ଝୁଟି ଦେସନ୍। ଚନ୍ଦନ ଘାରି କରି ଦଉନ୍ କି ଚନ୍ଦନ ପାଉଡ଼ରରେ ଦଉନ୍, ସେନ୍ତା କରି ଝୁଟି ଦେସନ୍। ମୁଇଁ ବି ହେନ୍ତା କରି ଦେସି। ବେଲେ ଆପଣମାନଙ୍କର ସାଙ୍ଗେ ଏଥର ଟିକେ ସେୟାର କରସି ବୋଇଲି। ଆଉ ମୋର୍ କାକି ଶାଶୁ ଅଛନ୍, ସେ ସୁର୍ କରିଦେସନ୍। ଆଉ ଏନ୍ତା ଏନ୍ତା କରବରେ ବୁଇ ବୋଲସନ୍ ବେଲେ ମୁଇଁ ଭାବିଲି ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରସି ବୋଇଲି। ଆଉ ଏଇ କଥାରେ ଆପଣମାନକେ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ, ଆଉ ଯେନ୍ମାନେ କରସନ୍ ବି କହିବେ, ଜାଣିଛନ୍ ତାର୍ ମାନେ। ଖାନା ପିନା ଆମର୍ ସରିଲାନ। ଆଉ ଏଇଟା ଦ୍ୱିପହରେ ଆମର୍ ବାବୁ ମଶାରୀ ନୂଆଟା ଆଣିଛନ୍ ଯେ ମା, ମୁଇଁ ମଶାରୀ ଭିତରେ ଏକଲା ପଢ଼ମି ବୋଲଛେ ଆର୍ ପଢ଼ୁଛେ, ତମେ ତମର୍ କାମ କର ବୋଲଛେ। ଆଉ ନୂଆ ଜିନିଷ୍ ଆଣିଲେ ତ ଛୁଆମାନଙ୍କର ଗହକି ଜାନିଛନ୍ ସମସ୍ତେ। କେନ୍ଟା ପଢ଼ୁଛୁ କହିଦେ ତ ଟିକେ।
2 1 ଯା।
2 1 ଯା କହ ତ।
3 1 ଯା।
ହଁ, 2 1 ଯା, 3 1 ଯା କହ ତ।
2 1 ଯା 2, 2 2।
ନାଇଁ, ମୋର ଏଟା ଦେଖିକି କର, ନି ଦେଖିକି କହ।
2 1 ଯା 2, 2 2 ଯା 4, 2 3 ଯା 6, 2 4 ଯା 8, 2 5 ଯା 10, 2 6 ଯା 12।
ହଁ, ଠିକ୍ କହୁଛୁ।
2 6 ଯା 12, 2 7 ଯା 14, 2 8 ଯା 16, 2 9 ଯା 18, 2 10 ଯା 20।
ଥ୍ରୀ କହ, ଥ୍ରୀ ଟେବୁଲ୍ କହ।
3 1 ଯା 3, 3 2 ଯା 6, 3 3 ଯା 9, 3 4 ଯା 12। 3 5 ଯା 15।
ଏଇଟା ଆମର୍ ବାବୁ ଇହାଦେ ଟ୍ୟୁସନ୍ ବାହାରିଲାନ, ବଡ଼ ବାବୁ ବି ଟ୍ୟୁସନ୍ ଯାଇଛେ। ଆଉ ସନ୍ଧ୍ୟାରେ ଦୁଇ ଲୋକ ଟ୍ୟୁସନ୍ ଯାଏସନ୍ ବେଲେ 5 ବଜେ ବୋଲୁନ୍ ତ। ଆଉ ତାପରେ ଏଇଟା ଆମର୍ ଜଲଖିଆ ପାତି କରା ଚାଲବା। ସନ୍ଧ୍ୟାରେ ଏଇଟା ମିର୍ଚା ପକୋଡ଼ି ଟିକେ ଛାନି ଦଉଛେଁ। ଆଉ ଛୁଆମାନଙ୍କର୍ ଲାଗି ଆଲୁ ପକୋଡ଼ି କରିଥିଲି, ଆଉ ସେଟା ନି କରିନ ସୁଟ୍। ଏଇଟା ଇତାର ବାପାର୍ ଲାଗି ମିର୍ଚା ପକୋଡ଼ି ଟିକେ ଛାନ ବୋଇଲେ ଯେ ଛାନି ଦଉଛେଁ। ଆଉ ଆଜିର୍ ଭିଡ଼ିଓଟା ଏତ୍କିରେ ରଖୁଛେଁ, ଆଉ ଆଗ୍କେ ନି କଣ୍ଟିନ୍ୟୁ କରେନ। ଆଉ ଆଜିର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରି କରି ବତାବେ। ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଟେ କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଦେଖୁଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ଦବାବେ, ଯାର୍ ଦ୍ୱାରା କି ମୁଇଁ ଭିଡ଼ିଓ ଅପଲୋଡ଼ କଲେ କି ଆପଣମାନଙ୍କର ନିକେ ନୋଟିଫିକେସନ୍ ଯିବ।